ଆଗରପଡ଼ା ଥାନା ଅଧୀନ ମହାନ୍ତିପଡ଼ା ପଞ୍ଚାୟତ କୁଣ୍ଡି ଗ୍ରାମରେ ଲକ୍ଷ୍ମୀଧର ସେଠୀଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଶାଶୁକୁ ମାଡ଼ ମାରି ବାପଘର ଲୋକଙ୍କ ସହାୟତାରେ ଟଙ୍କା ଓ ସୁନାଗହଣା ଧରି ବହୁ ଚମ୍ପଟ ମାରିଥିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଅଭିଯୋଗରୁ ଜଣାପଡ଼ିଛି, କୁଣ୍ଡି ଗ୍ରାମର ଲକ୍ଷ୍ମୀଧର ସେଠୀ 3 ବର୍ଷ ପୂର୍ବେ ଖଇରା ଥାନା ଅଧୀନ ହରିପୁର ଗ୍ରାମର ଲକ୍ଷ୍ମୀ ସେଠୀଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ପାରିବାରିକ ମନୋମାଳିନ୍ୟ ଯୋଗୁଁ ଭଦ୍ର ଲୋକଙ୍କ ମାଧ୍ୟମରେ ସମାଧାନ ହୋଇ କେହି କାହାରି ଘରକୁ ଯିବା ଆସିବା କରିବେ ନାହିଁ ବୋଲି ସିଦ୍ଧାନ୍ତ ହୋଇଥିଲା। ଲକ୍ଷ୍ମୀଙ୍କର ଏକ ପୁତ୍ର ସନ୍ତାନ ରହିଛି। ହେଲେ କେହି ନଥିବାର ସୁଯୋଗରେ ବୋହୂର ବାପଘର ଲୋକେ ଏକ ବୋଲର ଗାଡ଼ିରେ ଆସି ଶାଶୁ ସରସ୍ୱତୀଙ୍କୁ ମାଡ଼ ମାରି ଅଚେତ କରିବା ପରେ ଗଡରେଜରେ ଥିବା ଟଙ୍କା, ସୁନା ଅଳଙ୍କାର ଧରି ବୋହୂ ତାଙ୍କ ପୁଅକୁ ଧରି ଚମ୍ପଟ ମାରିଥିଲେ। ଉପରୋକ୍ତ ଘଟଣା ନେଇ ପରିବାର ପକ୍ଷରୁ ଆଗରପଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇ ନ୍ୟାୟ ଓ ସୁରକ୍ଷା ଦାବି ହୋଇଛି। ଏନେଇ ଥାନା ପକ୍ଷରୁ ତଦନ୍ତ ଚାଲିଥିବା ବେଳେ ଆବଶ୍ୟକ ସ୍ଥଳେ ମାମଲା ରୁଜୁ କରାଯିବ ବୋଲି ଥାନା ଅଧିକାରୀ ଦେବରାଜ ଜେନା କହିଛନ୍ତି।
ଘଟଣା ହେଇଛି, ମୁଁ କାଲି ନଥିବା ପିରିୟଡ଼ରେ ମୁଁ କାମ କରୁଥିଲି ବଡ଼ବିଲର। ଆଉ ମୋ କତିକି ଫୋନ୍ ଗଲା ଗୋଟେ 1:30 ଟାଇମ୍ର, ଏମିତି ଘଟଣା, ଏମିତି ଘଟଣା। ଆଉ ତ ଶ୍ୱଶୁର ଘର ଆସିଛନ୍ତି।
କ'ଣ ହେଇଛି ଘଟଣା?
ଆସିକି ପୁଅକୁ ଆଉ ପୁଅକୁ ନେଇକି ଯାଉଛନ୍ତି। ଆଉ ଜବରଦସ୍ତ ମୁଁ ମନା କରିବାରୁ ସେମାନେ ଜବରଦସ୍ତ କରିକି ଝିଅକୁ ଉଠେଇକି ନେଇକି ମାଆକୁ ମାଡ଼ ମାରିକି ଆଉ ଅଚେତା କରିକି ଯାହା ମୋ ଗଡ଼ରେଜର ଲକ୍ଷେ ଟଙ୍କା ରଖିଥିନି, ଆଉ ସୁନା ଚେନ୍ ତିନୋଟି, ଆଉ ଗୋଟେ ମଙ୍ଗଳସୂତ୍ର, ଆଉ ପୁଅର ଲକେଟ୍ ଗୋଟେ ରଖିଥିନି, ତାକୁ ନେଇଯାଇଛନ୍ତି। ଭାଙ୍ଗି ରୁଜିକି ଗଡ଼ରେଜ, ମୋ ବାସ୍କ ଭାଙ୍ଗିକି ନେଇଯାଇଛନ୍ତି। ନେଇଗଲା ପରେ ଆଉ ସିଏ ବର୍ତ୍ତମାନ ପାଇଁ ଚାହୁଁଛନ୍ତି, ସିଏ ଧମକ ଚମକ ଦେଉଛନ୍ତି, ମୋତେ ମାରିବେ, ପିଟିବେ। ଆଉ ମୋତେ ଧମକ ଦେଉଛନ୍ତି, ବାପା ମା ଧମକ ଦେଉଛନ୍ତି, ପେଟ୍ରୋଲ ଢାଳିକି ଘରେ ନିଆଁ ଲଗାଇଦେବେ। ଏମିତି ଘଟଣା ମୋତେ ବାର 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 ମୋତେ ଧମକ ଦେଇ ଚାଲିଛନ୍ତି। ମୁଁ ଆଇନର ଆସରା ମୁଁ ଚାହୁଁଛି। ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି ସରକାରକୁ, ମୋତେ ନ୍ୟାୟ ଦରକାର।
କାଲି ବୋଉ ବାପ ଘର ଆସିଲେ। ମୁଁ ଏଠି ଶୋଇଥିନି କଳମଚୁଆରୁ ଗୋଟେ ବୋଲେରୋ ଧରିକି ଆଉ ଆସିକି ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି କହିଲେ, ଆମ ଝିଅକୁ ନେମୁ। ମୁଁ କହିଲି, ମୋ ଗୋସିଆ ନାହିଁ, ଆମ ପୁଅ ନାହିଁ, ଯାଇଛି ଝାରସୁଗୁଡ଼ାର କାମ କରୁଛି, ଆଉ ମୁଁ ନେନା, ତୁମେ ଯ। ଆଉ ତୁମର ମାନସିକ ଯଦି କରିଥିବ, ଚୁଟି ପକେଇଥିବ ଝିଅର, ସେ ଆଇନେ ପୁଅ ତୁମକୁ ଦେଇଦେବ, ନେଇଯିବ, ତୁମେ ଆଣି ଛାଡ଼ିବ। ମୋତେ ବେଜିତ କରି ଗାଳି ଦେଇକି ମରା ଧରା କରିକି ଆଉ ତାପରେ ଏଇ ବାଡ଼ିରେ ପିଟିକି ବେଛା ସବୁ କରି ଘରେ ଲୁଗା ଚିରି ଦେଲେ, ଏଇସବୁ ଚିରିଛନ୍ତି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।